ଶୁଣିବାକୁ ନୂଆ ସରକାରକୁ ଆସିଛନ୍ତି, କାହିଁକିନା ଯେତେବେଳେ ସରକାର ନୂଆ ଆସିଲେ ମାଆମାନଙ୍କୁ କିଛି ନୂଆ ଆଶା ଦେଇଥିଲେ, ମିଶନ ଶକ୍ତି ଚାଲିବନି ଦୌଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ସରକାର ଇସି ମେମ୍ବରମାନଙ୍କୁ ଯେଉଁ ନୂଆ ଇସି ନିଯୁକ୍ତି ଚୟନର ଏକ ଲେଟର ପଠାଇଛନ୍ତି, ସେଇଥିପାଇଁ ମାଆମାନେ ଭାଙ୍ଗି ପଡ଼ିଛନ୍ତି ଏବଂ ସରକାରଙ୍କୁ ଏକ ଦାବିପତ୍ର ନେଇକି ଆସିଛନ୍ତି ଯେ 25 ବର୍ଷ ଧରି ଇସି ଭଉଣୀମାନେ ବିନା ପାରିଶ୍ରମିକରେ କାମ କରିଥିଲେ, ଯେତେବେଳେ ଦେଢ଼ ବର୍ଷ ଧରି ପାରିଶ୍ରମିକ ଦିଆଯାଇଛି ଏବଂ ଏକ ସ୍କୁଟି ଋଣ ତାଙ୍କ ମୁଣ୍ଡ ଉପରେ ଲଦି ଦିଆଯାଇଛି, ଏ ସମୟରେ ତାଙ୍କୁ ଯଦି ଆମେ ବାହାର କରିଦିଆଯିବ ତାହେଲେ ସେମାନେ ସେ ସ୍କୁଟି ଋଣ ପରିଶୋଧ କରିବେ କେମିତି? ଆଉ 25 ବର୍ଷ ଯେଉଁ ବିନା ପାରିଶ୍ରମିକରେ କାମ କରିଥିଲେ, ସେମାନଙ୍କର ବୟସର ଅପରାହ୍ନ ସମୟରେ ସେମାନଙ୍କୁ ତାଙ୍କ ପୋଷ୍ଟରୁ ବାହାର କରିଦେଲେ ସେମାନଙ୍କର ସେ ବୟସର ମୂଲ୍ୟ ସରକାର ଦେଇପାରିବେ କି? ଏଇଥିପାଇଁ ଆମେ ଦାବି ନେଇକି ସରକାରଙ୍କ ଆସିଛୁ। ଆଶା ବି ଅଛି ସରକାର ଆମ ଦାବି ପୂରଣ କରିବେ।
କାହାକୁ ଛାଡ଼ିବୁନି, ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
କାହାକୁ ଛାଡ଼ିବୁନୁ। ବିଧାନସଭା କାହାକୁ ଛାଡ଼ିବୁନି। ଆମେ ବହୁତ ପରିଶ୍ରମ କରିଛୁ। ପରିଶ୍ରମ କରିସାରିଲା ପରେ ଆମକୁ ଯୋଉ ଭଳିଆ ଦଣ୍ଡ ଦିଆଯାଇଛି, ତାର ପରିବର୍ତ୍ତରେ ଆମେ ଗୋଟି ଗୋଟି ହିସାବ କରିକି ନେବୁ, କାହାକୁ ଛାଡ଼ିବୁନି। କରିଛୁ 2007 ମସିହାରୁ ସଂଘ କରିଛୁ, 10 ମାସ ପରେ ଆମକୁ ସରକାର କାହିଁକି ବାହାର କରିଛି? 2007 ମସିହାରୁ ଆମେ ଗ୍ରୁପ କରିକି ସଂଘ କରିଛୁ।
ଆମେ ଛାଡ଼ିବୁନୁ କାହାକୁ। ଆମେ ଯଦି ଆମ କଥା ଯଦି ନ ରହିବ, ତାହେଲେ ସରକାର କଥା ହେଲେ ରଖିବୁନି ଆମେ।
ବଢ଼େଇଦେଲେ ବୋଲି ଆଜ୍ଞା କହୁଛନ୍ତି ସରକାର, ଆମେ ମହିଳାମାନଙ୍କୁ ରିଷ୍ଟ୍ରକ୍ଚର କର। କରିଥିଲା କିଏ? ଗ୍ରୁପ ଗଠନ କରିଥିଲା କିଏ? କରୋନା ସମୟରେ
ସ୍ଥାୟୀ ନିଯୁକ୍ତି ଆମର ଦରକାର, ଆମର ସ୍ଥାୟୀ ନିଯୁକ୍ତି ଦରକାର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ କାହାରି କେବେ ଛାଡ଼ିବୁନୁ। ଆମେ ନିଆଁ ଜାଳିଦେବୁ, ଆମ ନାରୀ ଆଖିରେ ନିଆଁ।
ଆମର ସ୍ଥାୟୀ ନିଯୁକ୍ତି, ଆମର ସ୍ଥାୟୀ ନିଯୁକ୍ତି
ଆମର ଦେବେ। ଯଦି ନ ମାନିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି ପୂରଣ ହବ, ଆମର ଦାବି ସ୍ଥାୟୀ ନିଯୁକ୍ତି
ନିଯୁକ୍ତି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ, ସ୍ଥାୟୀ ଚୁକ୍ତି।
ପୁଷ୍ପାଞ୍ଜଳି ଜେନା, ରାଜ୍ୟ ଇସି ସଂଘର ଉପସଭାପତି। ଏଠି ମୁଁ ପୂର୍ବ ସରକାରଙ୍କୁ ଅଧିକାର ସହିତ କହିବାର କାରଣ, ଯେତେବେଳେ 24 ବର୍ଷ ଧରି ଶାସନ କରୁଥିଲେ, ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରୁଥିଲେ, ଆମକୁ ଭୋଟ ବ୍ୟାଙ୍କ ବୋଲି ଇଏ କରୁଥିଲେ, ଆମକୁ ରୋଷେଇଶାଳରୁ ଆଣି ଉଡ଼ାଜାହାଜରେ ଉଡ଼ିଲା ପର୍ଯ୍ୟନ୍ତ, ଦୁବାଇ ପହଞ୍ଚିଲା ପର୍ଯ୍ୟନ୍ତ ଆମକୁ ସେ ଯେତେବେଳେ ଆଗଧାଡ଼ିର ନେତ୍ରୀ ବା ଇସି ଭାବରେ ଆମକୁ ସଂଗଠନ କରିଥିଲେ, କାହିଁକି ସିଏ ଲେଖିନଥିଲେ? କାହିଁକି ସିଏ ଲେଖିନଥିଲେ ଏମାନେ 65 ବର୍ଷ ପର୍ଯ୍ୟନ୍ତ ଆଙ୍କୁ ରିଟାୟାର୍ଡ କଲା ପର୍ଯ୍ୟନ୍ତ ଇଏ କାମ କରିପାରିବେ ବୋଲି? ସେ ସରକାର ଆଜି ଲେଖିନାହାନ୍ତି ବୋଲି ଆଜି ଏ ସରକାର ଆମକୁ ରାଜରାସ୍ତାରେ ବସେଇଛନ୍ତି, ଯାହାଦ୍ୱାରା କି ଆମରି ଭିତରେ ମଧ୍ୟ ଧମକ ଆସୁଛି। କାହିଁକି ଏଠି ବିଜେଡି ନେତାଙ୍କ ବିରୁଦ୍ଧରେ କହୁଛୁ? କାରଣ ମୁଁ ଜାଣିଛି, ମୁଁ ଅଙ୍ଗେ ଲିଭେଇଛି ନେତାମାନେ କେମିତି ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ରଖି ହଇରାଣ କରନ୍ତି। ଆମେ ସେଇ ହଇରାଣ ହେଇଛୁ। ସେ ହଇରାଣକୁ ଯଦି ଏ ନୂଆ ସରକାର ହଇରାଣ କରାଇବେ, ନୂଆ ସରକାର ବି ଆମର ଅସଲ ରୂପ ଦେଖିବେ। ଆମେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହୋଇ ନୂଆ ସରକାରଙ୍କୁ ଏ ଚୌକିରୁ ଆମେ ତାଙ୍କୁ ବିଦାୟ ଦେବୁ। ଆମେ ଏଇଟା ଆଜି ଯଦି ଦାବିପତ୍ର ଆମର ପୂରଣ ନ ହୁଏ, ଆମର ଲେଟର ରିଷ୍ଟ୍ରକ୍ଚର ଲେଟର ଯଦି ପ୍ରତ୍ୟାହାର କରିନିଅନ୍ତିନି ସରକାର, ତାହେଲେ ଆମେ ସମସ୍ତ ମହିଳା ମହାସଂଘ ବା ଇସି ସଂଘ, ବିଏଲ୍ଏଫ୍, ଡିଏଲ୍ଏଫ୍, ଜିପିଏଲ୍ଏଫ୍, ସିଏଲ୍ଏଫ୍ ସମସ୍ତେ ଆମେ ଏକଜୁଟ ହବୁ, ଆନ୍ଦୋଳନ କରିବୁ। ସରକାରଙ୍କୁ ଏ ଚୌକିରୁ ଆମେ ତାଙ୍କୁ ଓହ୍ଲେଇ ଦେବୁ। ଏହା ହିଁ ମୋର ଦୃଢ଼ ପ୍ରତିଜ୍ଞା। ମୁଁ ଏଠି କାହା ବିରୁଦ୍ଧରେ କହୁନି। ଯାହା ଅଙ୍ଗେ ଲିଭେଇଛି, ଯାହା ଘଟୁଛି ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ନିର୍ଯାତନା, ସେଇଟାକୁ ମୁଁ ଆଜି ଏଠି ଉପସ୍ଥିତ କରୁଛି। ଏତିକି କହି ମୋର
ଗୌତମୀ, ସାନଖେମୁଣ୍ଡି ବ୍ଲକ।
କଣ କହିବେ, ଆଜି ରାଜରାସ୍ତାରେ ଏତେ ଖରାରେ ଆସିଛନ୍ତି ଇସି ମାନେ, କଣ କହିବେ?
ସାର୍,
ଆମର ସ୍ଥାୟୀ ନିଯୁକ୍ତି ଦରକାର। ଯେତେବେଳେ ଆମ ପାରିଶ୍ରମିକ କିଛି ଦେଉନଥିଲେ, ଆମେ କାମ କରୁଥିଲୁ। ଏବେ ଆମକୁ କାଢ଼ିଦେଲେ କେମିତି ହେବ? ଆମ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ତ କୁହାଯାଉଛି ସରକାର ଯୋଉ ତୁମର ଅବଧି ସରିଯାଇଛି, ଆପଣମାନଙ୍କର ଅବଧି ସରିଯାଇଛି, ତ ସେ କ୍ଷେତ୍ରରେ ଆପଣମାନେ ପୁଣି ସ୍ଥାୟୀ ନିଯୁକ୍ତି କେମିତି ମାଗୁଛନ୍ତି?
ଅବଧି ସରିନି ସାର୍, ଅବଧି କାହିଁ ସରିଯିବ? ଆମେ ତ ପରିଶ୍ରମ ନଥାଇକିରି ଆମେ କାମ କରୁଥିଲୁ, ଏବେ ବି କରୁଛୁ।
ଆପଣ ଯାହା ସରକାର କହୁଛନ୍ତି, ଆପଣମାନଙ୍କର ଯେତେବେଳେ ଅବସ୍ଥାପିତ ହେଲା ସେତେବେଳେ କୌଣସି ନିର୍ଦ୍ଦିଷ୍ଟ ଆପଣଙ୍କୁ ସ୍ଥାୟୀ କରିବାର ବ୍ୟବସ୍ଥା ନାହିଁ ବା ପୂର୍ବ ସରକାର ସେମିତି କୌଣସି ବିଧିବଦ୍ଧ ବ୍ୟବସ୍ଥା କରିଯାଇନାହାନ୍ତି।
ନାଇଁ ନାଇଁ ସାର୍, 2 ବର୍ଷରେ ଆମେ
ତ ଆପଣମାନେ ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, 2 ବର୍ଷରେ ଆମେ ରିଷ୍ଟ୍ରକ୍ଚରିଂ କରିବାକୁ ଯଦି ବାହାର କରିବାକୁ କୁହାଯାଇଥିଲା
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ମହୁ ଜିପିରୁ ମୁଁ ଗୋଟେ ଇସି କହୁଛି। ସାର୍, ଆମେ ଯେତେବେଳେ ପ୍ରଥମେ 25 ବର୍ଷ ହେଲା ମାଗଣାରେ ଖଟିଛୁ, ଆମେ ବି ସେତେବେଳେ ଟଙ୍କାଟା ନେଇଥିଲୁ। ବର୍ଷେ ହେଲା ଆମକୁ 500 ଟଙ୍କା ଲେଖା ଦେଇଥିଲେ। ତାପରେ ଏବେ ଆମକୁ ଯାହା ପାରିଶ୍ରମିକ କିଛି ଦେଉଛନ୍ତି। ସାର୍, ଆମେ ତ ଚାହୁଁନୁ ଯେ ଆମକୁ ପଇସା ଅଧିକ ଦିଅନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମେ ଏତିକି ଜଣାଉଛୁ ଆମେ ନୂଆ ସରକାରଙ୍କୁ। କିନ୍ତୁ ପୁରୁଣା ସରକାର ଯେ ଥିଲେ, ଆମକୁ 25 ବର୍ଷ ହେଲା ସେମାନେ ଆମେ ମାଗଣା ବି ଖଟୁଥିଲୁ। ସାର୍, ଆମେ କହିବାର କଥା, ଆମେ ମାନେ ଗଭର୍ଣ୍ଣମେଣ୍ଟର ଯେତକ କାମ ଆମେ ବି କରୁଛୁ, ଛତୁଆ ଦେବା ଅଙ୍ଗନବାଡ଼ିଙ୍କ କି ଯେକୌଣସି ଗଭର୍ଣ୍ଣମେଣ୍ଟର ଆସିଲା କାଗଜପତ୍ର ଭଲ ମନ୍ଦ, ଆମେ ବି ବ୍ଲକ ଯାଉଛୁ, କାମ କରୁଛୁ। ଆମକୁ କ'ଣ ପାଇଁ ସ୍ଥାୟୀ ନିଯୁକ୍ତି ଦେବେ ନା? ଏତିକି ଖାଲି ଆମେ କହୁଛୁ, ଆମକୁ ବି ରିଷ୍ଟ୍ରକ୍ଚର କରନ୍ତୁ ନାହିଁ, କିନ୍ତୁ ଆଉ କିଛି ନୁହେଁ। କିନ୍ତୁ ଏମାନେ ଯେଉଁ ସରକାର, ପ୍ରଭାତୀ ପରିଡ଼ା କହିଲା ମୁଁ ଆସିଲି ମିଶନ ଶକ୍ତି ଚାଲିବନି ଦୌଡ଼ିବ, କ'ଣ ରାଜରାସ୍ତାରେ ଆଣିକି ଆମକୁ ଦୌଡ଼ାଉଛନ୍ତି? ଆମର ପୁଅ ଝିଅ ସ୍ୱାମୀ ଆମ ପରିବାର ଅଛନ୍ତି, ଆମେ ଲଜ୍ଜା ସରମ ଛାଡ଼ି ଆମେ କ'ଣ ରାଜରାସ୍ତାରେ ବସୁଛୁ? ତାଙ୍କୁ ଖରାପ ଲାଗୁନି? ଆମେ ଏତିକି ଚାହୁଁଛୁ, ଆମକୁ ବାହାର କରନ୍ତୁନି, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏତିକି ଆମେ କହିକି ମୁଁ ରଖୁଛି।
ଆପଣ ଯୋଉଟା କହିଲେ ସେଇଟାରେ ମୋ ପ୍ରଶ୍ନ, ଆପଣ ଯୋଉ ପ୍ରଶ୍ନଟା କଲେ, ପୂର୍ବ ସରକାର ଯୋଉ ଭାଙ୍ଗିଦେଲେ କଥା କହିଲେ, ଏଇଟା ଆମେ ଏଗ୍ରି ନୁହଁ। କାରଣ ଯେତେବେଳେ ପୂର୍ବ ସରକାର
ଆପଣ କହିଲେ, ବର୍ତ୍ତମାନ ଆମେ ଭିଜୁଆଲରେ ନେଇଛୁ।
ଆଜ୍ଞା, ତେଣୁ ଦେଖନ୍ତୁ, ସରକାର ଯିଏ ବି ହଉ, କାରଣ ସରକାର କାହା ପାଇଁ? ଆମ ପାଇଁ ନା। ସରକାର ଯିଏ ବି ହୁଅନ୍ତୁ, ପୂର୍ବ ସରକାର ହୁଅନ୍ତୁ, ଏ ସରକାର ହୁଅନ୍ତୁ, କିନ୍ତୁ ଆମମାନେ ଯୋଉ କାମ କରିଛୁ ତାକୁ ବିଚାର କରାଯାଇପାରିଥାନ୍ତା। ଯୋଉ ଆମେ ଯୋଉ ସ୍କୁଟି ନେଇଛୁ, ଲୋନ୍ ନେଇଛୁ, ଆମେ ଯୋଉ ଯୋଜନା ତାଙ୍କର ଏ ସରକାର ବି କାମ ଆମେ କରିଛୁ। ଆପଣ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଆପଣଙ୍କର ରାଜ୍ୟ ସରକାର ଯେତେବେଳେ ଆସିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାମ ଥିଲା, କହିଥିଲେ ଆମକୁ ଯେ ଏକ ପେଡ଼ ମା କେ ନାମ, ଉପମୁଖ୍ୟମନ୍ତ୍ରୀ ଆମକୁ ଡାକି କହିଥିଲେ, ଆମେ ସଫଳ କରିଛୁ। ସୁଭଦ୍ରା ଯୋଜନା ଗାଁ ଗାଁରେ ସଫଳ, 30ଟା ଜିଲ୍ଲା ଲିଡର୍ସ ମାନେ ସଫଳ କରିଛନ୍ତି। ସେ ଜିପିଏଲ୍ ହୁଅନ୍ତୁ, ବିଏଲ୍ଏଫ୍ ହୁଅନ୍ତୁ, ଡିଏଲ୍ଏଫ୍ ହୁଅନ୍ତୁ କି ସିଏଲ୍ଏଫ୍ ହୁଅନ୍ତୁ। ଆପଣଙ୍କର ଲାଖପତି ଯୋଜନା କିଏ ସଫଳ କରିଛି? ଆମେ କରିଛୁ। ଆପଣ ମିଶନ ଶକ୍ତି ଯୋଉ କେଫେ ଯୋଜନା କିଏ ସଫଳ କରିଛି? ଆମେ କରିଛୁ। ସବୁ ଯଦି କାର୍ଯ୍ୟକ୍ରମ ଆମେ କରିଛୁ, 1860 ଆକ୍ଟରେ ଯେ ବିଏଲ୍ଏଫ୍ ଡିଏଲ୍ଏଫ୍ ଗଠନ କରାହେଲା, ସେଥିରେ ତ ମେନସନ୍ ଅଛି ଯେ ଆମେ ନିଜେ ନିଜକୁ ପରିଚାଳନା କରିବା। ଏସ୍ଏଚଜି ଯେଉଁମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ବାଛିଛନ୍ତି, ସେମାନେ ମା ମାନେ ବାଛିଛନ୍ତି ନା। ଆମେ ହେଲେ ଇଲେକ୍ଟେଡ୍ ମେମ୍ବର, ଆମେ ଇଲେକ୍ଟେଡ୍ ହେଇଛୁ, ସିଲେକ୍ଟେଡ୍ ନୁହଁ ଆଜ୍ଞା। ତେଣୁ ଆମକୁ ମା ମାନେ ବାହାର କରିବେ, ସରକାର କାହିଁକି ରିଷ୍ଟ୍ରକ୍ଚରିଂ କରିବ? ପୁନର୍ଗଠନ ମା ମାନେ କହିବେ ଯେ ମା ବହୁତ ବର୍ଷ ହେଲା ଆମେ ଆମ ଦରକାର ନାହିଁ। ମା ମାନେ କୁହନ୍ତୁ, ଆମେ ଚାହୁଁଛୁ ମା ମାନେ ଯେମିତି ଆମକୁ ଭୋଟ ଦେଇଛନ୍ତି, ମା ମାନେ ଆମକୁ କାଢ଼ନ୍ତୁ। ତେଣୁ ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ, ଏ ଯୋଉ ପୁନର୍ଗଠନ ଯୋଉ ଚିଠି କରିଛନ୍ତି ସେଟା ଉଚ୍ଛେଦ କରାଯାଉ।
ରିଷ୍ଟ୍ରକ୍ଚରିଂ 2 ବର୍ଷରେ ଏମିତି କାହିଁକି କଲେନି? ଏବେ ଆମେ ବିନା ମୂଲ୍ୟରେ ଆମେ ଏତେ ବର୍ଷ ହେଲା ଖଟି ଖଟି ଆସିଲୁ, ଏବେ 2 ବର୍ଷ ହେଲା ପଇସା ସରକାର ଦେଇଦେଲୁ, ଏମିତି ରିଷ୍ଟ୍ରକ୍ଚରିଂ ଆଳ ଦେଖେଇ ଦଉଛନ୍ତି ନୂଆ ସରକାର। ତ ତାଙ୍କେ ପ୍ରଭାତୀ ମ୍ୟାଡ଼ାମ କହିଥିଲେ ପରା ଆମେ ମହିଳା ସଶକ୍ତିକରଣ ଆଗକୁ ବଢ଼େଇବୁ। ତାଙ୍କେ କ'ଣ ପାଇଁ ଆମେ ଟିକେ ଏମିତି ହଇରାଣ କରୁଛନ୍ତି? ଏମିତି ଖରା ତରା ଆସିକିରି ଆମେ ଏଠି ପିଲା ଛୁଆ ଛାଡ଼ିକିରି ଘର ସଂସାର ତାଙ୍କର ହେଇଥିଲେ ତାଙ୍କେ ଭାବିଥାନ୍ତେ ନା, ତାଙ୍କେ ନିଜକୁ ନିଜେ ତାଙ୍କର ସେଇଟା ଶରୀର, ଆମର ଏଇଟା କ'ଣ ଖତରନା ମାଟି ଶରୀର ଆମର, ତାଙ୍କର ସେଇଟା ସୁନାର ଶରୀର। ତ ତାଙ୍କେ ଯଦି ଆମ କାଁ ନାଗି ତାଙ୍କେ ମୁଖ୍ୟମନ୍ତ୍ରୀ ହେଲେ କି ଉପମୁଖ୍ୟମନ୍ତ୍ରୀ କାଁ ନାଗି ହେଇଛନ୍ତି? ଆମେ ଯଦି ନବୀନ ସାରଙ୍କର ଭୋଟର ଲିଷ୍ଟରେ ଥିଲୁ, ତାଙ୍କେ ଯୋଉ ଏବେ ବଡ଼ ଲୋକ କାହା ପାଇଁ ହେଇଛନ୍ତି? ଆମ ପାଇଁ ହେଇଛନ୍ତି। ଆଗାମୀ ଦିନରେ ଆଉ ଦିନ ହେଲେ ଆମେ ଭୋଟଟି ତାଙ୍କେ ଚାହିଁପାରିବେ କି? ଆମ ପିଲା ଛୁଆ ଚାହିଁପାରିବେ କି? ଆଉ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଏବେ ଯାହା କରିବେ 5 ବର୍ଷ ଆମେ ଯଦି ତମେ ଛଡ଼େଇବା, ନାରୀ ଶକ୍ତି ଆମର ଯଦି ଜାଗରଣ ହବ, ସମୟ ପଡ଼ିଲେ ବିଧାନସଭା ଘର ହେଲେ ଆମେ ଭାଙ୍ଗିବୁ। ଯୋଉ ପୋଲିସ ଆମ ଉପରକୁ ଆସିବ, ପୋଲିସ ହେଲେ ଛେଚିବୁ। ଥାନାକୁ ଯିଏ ନେବ ଥାନା ହେଲେ ଆମେ ଭାଙ୍ଗିବୁ। ଦେଖିବା ତମ ହାତରେ ଯାହା ହବ। ତମେ ଯଦି ଭାବୁଛ ଆମର ନାରୀ ଶକ୍ତି, ଆମେ ନାରୀକି ସମ୍ମାନ ଦେବୁ ବୋଲିକିରି, ତମେ ଆଜି ଆମର ଯାହା କିଛି ଡିସାଇଡ୍ କରିକିରି ଆମେ ଟିକେ ନ୍ୟାୟ ଦିଅନ୍ତୁ। ଆମେ ନ୍ୟାୟ ଦରକାର, ନହେଲେ ଆମ ଟିକେ ଆମର ଦାବି ପୂରଣ କର, ଆମର ଦରମା ଲାଗୁ କର, ଆମ ଟିକେ ସ୍ଥାୟୀ ନିଯୁକ୍ତି କର। ତମେ କଣ ହେଲି ଭାବିଛ? ଏତିକ ଜାଗା ସ୍ତ୍ରୀ ଲୋକ, ଏତିକ ଜାଗା ନାରୀ ଶକ୍ତି ଏତା ତମେ ଦେଖାଇ ଯାଉଛ। ତମେ ଆହୁରି ଶିଶୁ ବିକାଶ କରିବା, ମହିଳାମାନଙ୍କର ବିକାଶ କରିବା, ତମ ଝିଅ ତମେ ସ୍ୱାର୍ଥ ପାଇଁ ତମେ କରିବ। ତମେ ଜନସମାଜ ପାଇଁ ଆସିଛ ମୁଖ୍ୟମନ୍ତ୍ରୀ ହେଇକିରି, ଦରସ୍ତ ହେବାକୁ ଆମର ପଇସା ସାରିବ, ଆହୁରି ଆମର ଦରମା ବନ୍ଦ କରିବ। ଆମେ ଦି ସେପଟୁ କାଢ଼ିଲାନି, ଯେତେବେଳେ 2 ବର୍ଷରେ କାଢ଼ିବ ବାହାର କରିବା କହିଥିଲ, ସେତେବେଳେ ଆମେ ଦି କାଢ଼ିଥାନ୍ତ। ଏବେ ଆମେ ଯେତେବେଳେ 10 ବର୍ଷ କିଏ 12 ବର୍ଷ କିଏ 15 ବର୍ଷ ରହିଲାଣୁ, ଆମେ କାହିଁକି ବାହାରିବୁ ଏବେ? ଆମର ଯଦି ନିୟମ ଥିଲା ସେ ନିୟମରେ ଆମେ କାଢ଼ିଥାନ୍ତ। ପଇସା ଦେଲା ବେଳୁ ଏବେ ନିୟମ ବାହାରି ପଡ଼ିଲା। ତ ସେଥିପାଇଁ ବୋଲିକିରି ଆଗତମ ଜାଗତମ ଜାଗ୍ରତ ହେଇ ରୁହ ପ୍ରଭାତୀ ମ୍ୟାଡ଼ାମ। ଆହୁରି କହୁଛ ନାରୀ ପୂଜ୍ୟତା ବୋଲିକିରି ମୁଁ ଗୋଟେ ଗାରେ ଦେଖିଥିଲି। କି ନାରୀ ପୂଜା କରୁଛ ତମେ? ତମେ ନିଜେ ପୂଜି ହେଇଯାଉଛ, ତମେ ନିଜେ ପୂଜି ହେଇଯାଉଛ ନା। ଆହୁରି ତତ୍ର ଦେବତା ନାରୀ ଶକ୍ତି ବୋଲିକିରି ତାଙ୍କେ କହୁଥିଲେ ଗୋଟେ ଭାଷଣଟାରେ ମୁଁ ଦେଖିଛି, ନମତି ତତ୍ର ଦେବତା ନାରୀ ମାନଙ୍କର ଏମିତି ଗୋଟେ ମନ୍ତ୍ରରେ କହୁଥିଲେ। ତାଙ୍କେ ଟିକେ ଲଜ୍ଜା ଲାଗୁନି? ଆମେ ଯେତେବେଳେ ଯାକ ଦେଖୁଛନ୍ତି, କୋଉଠି ଶୋଇପାରୁଛ ତମେ? ଦି ଶୋଇବା ପାଇଁ ଟାଇମ୍ ଅଛି, ଆମେ ଦି ଶୋଇବା ପାଇଁ ଟାଇମ୍ ନାହିଁ। ଆମେ ସିଆଡ଼େ ଚଷା ହେଇ ଖଟୁଥିବୁ, ଧାନ ମଣ୍ଡିଆନେ ବିଲ ମାନଙ୍କରେ ଭାସୁଥିବ, ଖଳାରେ ଧାନ ଥୁଆ ହେଇଥିବ, ତମେ ତା ସେ ଆରାମରେ ଏଇଠି ଶୋଇଥିବ। ଆମେ ଚାଷୀ ମାନେ ମରୁଥିବୁ, ଆହୁରି ଆଗେ ତମ ପାଦ ତଳେ ଚକୁଟୁଥିବୁ। ଏମିତି କଲେ କଣ? ଯାହା କଲେଣି ସନ ହଇରାଣ ହେଇଗଲାଣୁ ଆମେ, ହଇରାଣ ହେଲେ ପରା ହଇରାଣ ଲାଗିଲାଣି କେତେ ପୁରା। ଭାଇ ନମସ୍କାର କରୁଛି ପ୍ରଭାତୀ ମ୍ୟାଡ଼ାମ ଆଉ ମୁଖ୍ୟମନ୍ତ୍ରୀ ସାର୍, ଆପଣଙ୍କୁ ନମସ୍କାର କରୁଛି। ଆମର ସ୍ଥାୟୀ ନିଯୁକ୍ତି ଆଉ ଆମର ଦରମା ବୃଦ୍ଧି କରନ୍ତୁ।
ଦୀପିକା ପ୍ରଧାନ, ମୋର ବଡ଼ସାହି ବ୍ଲକ, ମୁଁ କେନ୍ଦୁଡିହା ଜିପିର ଇସି, ମୟୂରଭଞ୍ଜ ଜିଲ୍ଲା।
କଣ ଗୀତ ଗାଇବେ ଆଜି?
ମୁଁ ଏଇ ଆମର ଦେଶ ବିଷୟରେ ଯେ ଆମେ ପ୍ରକୃତରେ ଇସି ମାନେ କ'ଣ କରୁଛୁ। ଆଉ ସାରା ଦେଶର ତ ଆମର ଜାତି ବହୁଳ ଲୋ, ଆମେ ମାନେ ହେଲୁ ମିଶନ ଶକ୍ତି ବହୁଳ ଲୋ, ପଞ୍ଚାୟତ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ବହୁଳ ଲୋ, ଛଅଟି ଦେଶର ଲୋଡ଼ ସମସ୍ତ ବହୁଳ ଲୋ, ଯେଉଁ କାମ ହେବ ସମ୍ପୂର୍ଣ୍ଣ ହେବ ବହୁଳ ଲୋ, ସବୁ ବିଭାଗର କାମ କରିବୁ ବହୁଳ ଲୋ, ସରକାର ମିଛ କୁହାଉଥାଏ ବହୁଳ ଲୋ, 4 ମାସ ହେଲା ଦରମା ନାହିଁ ବହୁଳ ଲୋ, ବେକାର ଖଟିବୁ କଣ ପାଇଁ ବହୁଳ ଲୋ, ରାଜରାସ୍ତା ତ ଇଜ୍ଜତ ଗଲା ବହୁଳ ଲୋ, ସରକାର ନିଦ ନ ଭାଙ୍ଗୁଥିଲା ବହୁଳ ଲୋ, ଏଗ୍ରିମେଣ୍ଟ କରି ଭୁଲାଉଥାଉ ବହୁଳ ଲୋ, ଏଗ୍ରିମେଣ୍ଟ କରି ଭୁଲାଉଥାଉ ବହୁଳ ଲୋ, ନିଜ ପ୍ରତିଶ୍ରୁତି ଭୁଲାଉଥାଉ ବହୁଳ ଲୋ, ସୁଭଦ୍ରା ଯୋଜନା ଆଣ ଦେଖାଇ ବହୁଳ ଲୋ, ଆମ ଭାତ ହାଣ୍ଡି ନେଲା ଛଡ଼ାଇ ବହୁଳ ଲୋ, ନିବେଦନ ଆମେ କରୁ ତୁମକୁ ବହୁଳ ଲୋ, ଫେରାଇ ଦିଅ ତ ଆମ ଦାବିକୁ ବହୁଳ ଲୋ।
ସେ ଦୋଷ ଆଉ ପ୍ରତି ଆକ୍ଷେପ ପ୍ରତି ଆକ୍ଷେପ ତା ଭିତରେ ନାହିଁ। 25 ବର୍ଷ ଧରିକି ଯେଉଁ ମହିଳାମାନେ ଶ୍ରମ କରିଛନ୍ତି, ଅସାଧ୍ୟ ସାଧନ କରିଛନ୍ତି, ଓଡ଼ିଶାରେ 70 ଲକ୍ଷ ମହିଳାଙ୍କୁ ଜୀବିକା ଅର୍ଜନର ରାହା ଦେଖେଇଛନ୍ତି, ତାଙ୍କୁ ଗୋଟିଏ କଲମଗାରରେ ସରକାର ବିଦା କରିବା ପାଇଁ ବସିଛି, ତାକୁ ଆମେ ନିନ୍ଦା କରୁଛୁ, ନିବେଦନ କରୁଛୁ ୟାଙ୍କୁ ତୁରନ୍ତ ରିଷ୍ଟ୍ରକ୍ଚରିଂ ଆଦେଶ ପ୍ରତ୍ୟାହାର କରନ୍ତୁ, ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କରନ୍ତୁ। ଅଙ୍ଗନବାଡ଼ି ହେଉ, ଆଶାକର୍ମୀ ହେଉ, ମଧ୍ୟାହ୍ନ ଭୋଜନ ହେଉ, ଏ ସବୁ କେନ୍ଦ୍ରୀୟ ସ୍କିମ୍ର କର୍ମଚାରୀମାନଙ୍କୁ ସିଲେକ୍ଟ କରାଯାଇଥାଏ, ଗାଁର ମହିଳାମାନେ ସିଲେକ୍ଟ କରିଥାନ୍ତି। ୟାଙ୍କୁ ମଧ୍ୟ କେଉଁ ନାମକରଣ ଦିଆହେଇଛି, ଇସି କ'ଣ କରାହେଇଛି, କ'ଣ କରାନହେଇଛି ଭିନ୍ନ କଥା, ୟାଙ୍କୁ କାର୍ଯ୍ୟ ଦିଆହେଇଛି। 25 ବର୍ଷ କାର୍ଯ୍ୟର ପରିଣାମ 6,02,000 ସ୍ୱୟଂ ସହାୟକ ଗୋଷ୍ଠୀ, 70 ଲକ୍ଷ ମହିଳାଙ୍କୁ ଜୀବିକା ଅର୍ଜନର ରାହା ଦେଖେଇଛନ୍ତି। ତାଙ୍କୁ ଗୋଟେ ସରକାର ଆସିଲେ ପରିବର୍ତ୍ତନ କଲେ କ'ଣ ନା ଇଏ ସବୁ ବିଜେଡ଼ିରେ କାମ କରୁଥିଲେ, ତାକୁ ଆମେ ହଟେଇ ଦେବୁ, ହଟେଇ ଦେଇକି ବିଜେପିରେ ରଖିବୁ। ଏ ରାଜନୈତିକ ଦଲଦଲା ଭିତରେ ପକାନ୍ତୁ ନାହିଁ। ସରକାର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ। ଲେଜିସ୍ଲେଚର ଆପଣମାନେ ରାଜନୈତିକ ଭାବରେ ନିର୍ବାଚିତ ହେଇକି ଆସିଲେ, ଯିଏ କାର୍ଯ୍ୟନିର୍ବାହୀ ରହିଲେ ତା ଭିତରେ ଆସୁଛନ୍ତି ଏବେ ଏଇ ମହିଳାମାନେ। ଯିଏ ସରକାର ଆସୁ, ପୂର୍ବ ସରକାର ମୋ ସରକାର 5T କରୁଥିଲେ, ଏ ମହିଳାମାନେ ଯାଉଥିଲେ, ତାର ପ୍ରଚାର କରୁଥିଲେ। ଏ ସରକାର ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତ। ମୋହନ ସରକାର ଯାଉଛନ୍ତି, ତାଙ୍କ ସହିତ ଏ ମହିଳାମାନେ ମଧ୍ୟ ହଜାର ହଜାର ମହିଳାଙ୍କୁ ନେଇକି ଯାଉଛନ୍ତି। ଆମେ ତାଙ୍କୁ ଏବେ କହିବୁ ବିଜେପି ହେଇଗଲେ ବୋଲି? ଏଇଟା ହେଉଛି ସରକାରୀ କାର୍ଯ୍ୟ, ଏମାନେ କରୁଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି। ତାକୁ ଦଳୀୟ ବ୍ରାଣ୍ଡ ନ କରିକି, ଜଣେ ପୋଲିସ ଆଇଆଇସି ଅଛି, ତାକୁ ଇଏ ବିଜେଡି ସରକାର ବେଳେ କହିବେ ସିଏ ବିଜେଡ଼ିର, ଆଉ ବିଜେପି ସରକାର ବେଳେ ତ କହିବେ ବିଜେପିର। ଏ ଭଳିଆ ପ୍ରତିହିଂସା ପରାୟଣ ରାଜନୀତି ଛାଡ଼ିକି 1.5 ଲକ୍ଷ ମହିଳାଙ୍କୁ କଲମଗାରରେ ହଟେଇବା, ଏ ଯେଉଁ ରୁଗ୍ଣ ମାନସିକତା, ସେ ରୁଗ୍ଣ ମାନସିକତା ପରିବର୍ତ୍ତନ କରନ୍ତୁ, ରିଷ୍ଟ୍ରକ୍ଚରିଂ ଆଦେଶ ପ୍ରତ୍ୟାହାର କରନ୍ତୁ। ମହିଳାମାନେ ଆସିଛନ୍ତି, ଗାନ୍ଧୀ ଯେଉଁ ରାସ୍ତା ଦେଖେଇ ଦେଇଯାଇଛନ୍ତି, ଆମେ ନୀରବରେ ବସିବୁ, ଅହିଂସାରେ ବସିବୁ, ଆମ ଦାବି ହାସଲ କରିକି ଯିବୁ। ରିଷ୍ଟ୍ରକ୍ଚରିଂ ଆଦେଶ ପ୍ରତ୍ୟାହାର ନ କରା ପର୍ଯ୍ୟନ୍ତ ଏ ଭଉଣୀମାନେ, କିଏ ହେଉଛି ବାପକୁ କହିକି ଆସିଛି, ବାପା ମୁଁ ଯାଉଛି, ମୋ ଜୀବିକା ରକ୍ଷା କରିକି ଆସିବି। କିଏ ତା ଶାଶୁକୁ କହିକି ଆସିଛି, ମା ମୁଁ ଯାଉଛି, ମୁଁ ଜୀବିକା ରକ୍ଷା କରିକି ଆସିବି। କିଏ ତା ସ୍ୱାମୀକି କହିକି ଆସିଛି, ଘର ତମ ଜିମାରେ ରହିଲା, ମୁଁ ଯାଉଛି ରକ୍ଷା କରିକି ଆସିବି, ମୋତେ ନୁହେଁ ମୋ ସହିତ ଆଉ 1.5 ଲକ୍ଷ ମହିଳାଙ୍କୁ ଏ ଦାୟିତ୍ୱ ନେଇକି ଆସିଛନ୍ତି, ନୀରବରେ ବସି ରହିଛନ୍ତି। ସରକାର ତାଙ୍କ ଦୃଷ୍ଟି ଦେବେ, ଏ ଆଦେଶ ପ୍ରତ୍ୟାହାର କରିବେ ଏବଂ ଆଉ ଅନ୍ୟାନ୍ୟ ଦାବି ସରକାର ନିଶ୍ଚିତ ଭାବରେ ମହିଳାମାନଙ୍କ ସ୍ୱାର୍ଥ ଯଦି ଚିନ୍ତା କରିଥାନ୍ତି, ସଂଘ ସହିତ ଆଲୋଚନା କରିକି ଏ ଦାବି ପୂରଣ କରିବେ। ଏଇ ଆହ୍ୱାନ ନେଇକି ଆଜି 13 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଲୁ। ଆମେ ନିବେଦନ କରିବୁ, ମୋହନ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛନ୍ତି। ମୋହନ ସରକାର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ପରାମର୍ଶ ଦିଅନ୍ତୁ, ଏମାନଙ୍କୁ କେମିତି ସ୍ଥାୟୀ କରିବେ। ତାଙ୍କ 25 ବର୍ଷର ଅବଦାନକୁ, ଅଧ୍ୟବସାୟକୁ ଆମେ କଲମଗାରରେ ହଟେଇବା, ଏଭଳିଆ ମାନସିକତା ଛାଡ଼ନ୍ତୁ। ଏତିକି ନିବେଦନ କରିବି, ଆଉ ଅଧିକ ନାହିଁ। କିନ୍ତୁ ନିର୍ଦ୍ଦେଶ ପ୍ରତ୍ୟାହାର ନ ହେଲା ପର୍ଯ୍ୟନ୍ତ ଏମାନେ ରାଜରାସ୍ତାରେ ବସିକି ରହିବେ।
ସରକାର ତାଙ୍କ କାର୍ଯ୍ୟକୁ ସ୍ୱୀକୃତି ଦେବେ। ଗତ ସରକାର ସମୟରେ ଆପଣମାନେ 1000 ଟଙ୍କା, ମୁଁ ଯଦି ଭୁଲ କହୁନି, 1000 ଟଙ୍କା ଭତ୍ତାରେ କାମ କଲେ। 1000 ଟଙ୍କା ଭତ୍ତା, ୟାଙ୍କ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କ ଗାଡ଼ିରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ଟଙ୍କାର ତେଲ ପଡ଼େ, ଆମେ ଯଦି ତାର ହିସାବ ମାଗିବୁ ତାହା ନିଶ୍ଚିତ ଭାବରେ ବହୁଗୁଣିତ ହେବ। ତମ ଗାଡ଼ିର ଦିନ।